ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି କିମ୍ବା କାଳିଆ ଯୋଜନାର ପଇସା ପାଇଁ ଯୋଗ୍ୟ ଅଟନ୍ତି, ଯାହାକି ଆପଣଙ୍କୁ ଏ ଭିଡ଼ିଓଟି ଅନୁରୋଧ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ। ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କୋଭିଡ଼-19 ପ୍ୟାକେଜ୍, ଯାହାକି 17,000 କୋଟି ଟଙ୍କା ଓଡ଼ିଶାକୁ ଆସିଛି। ଯାହାକି ସେ 17,000 କୋଟି ଟଙ୍କାରୁ ପାଖାପାଖି 84,600 ଚାଷୀମାନେ, ଭୂମିହୀନ ଚାଷୀମାନେ କାଳିଆ ଯୋଜନାର ପ୍ରତ୍ୟେକ ଚାଷୀମାନେ 1000 ଟଙ୍କା ଲେଖା ପାଇପାରିବେ, ଯାହାକି ଘୋଷଣା ଆସିଥିଲା। ଆଉ ବି ବହୁତ ସାରା ଚାଷୀମାନେ ପାଇବା ଆରମ୍ଭ କରିସାରିଛନ୍ତି। କିନ୍ତୁ ବହୁତ ସାରା ଚାଷୀମାନଙ୍କର ଗୋଟିଏ କମ୍ପ୍ଲେନ୍ ଥିଲା, ଭାଇ, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ କିମ୍ବା କାଳିଆ ଯୋଜନାର ପୋର୍ଟାଲ ଯାହାକି ଅନଲାଇନ୍ ମାଧ୍ୟମ ଦ୍ୱାରା ଖୋଲୁନାହିଁ, ତାର ଇନଫର୍ମେସନ୍ଟି କ'ଣ? ତା ସହିତ ଆପଣମାନେ କାଳିଆ ଯୋଜନାର ପଞ୍ଚମ କିସ୍ତିର ପଇସା କେବେ ପାଇବେ? ତା ସହିତ କାଳିଆ ଯୋଜନା ଯଦି ଭୂମିହୀନର ଆପଣମାନେ ଆପ୍ଲାଏ କରିଥିଲେ କିମ୍ବା ନାମକରଣ କରିଥିଲେ, ଯାହାକି ଆପଣଙ୍କ ଆକାଉଣ୍ଟକୁ କେବେ 1000 ଟଙ୍କା ଆସିବ, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯେକୌଣସି ଗୁଗଲ ବ୍ରାଉଜରକୁ ପଳେଇ ଆସନ୍ତୁ। ବ୍ରାଉଜର ଆସିସାରିଲା ପରେ ଏଠି କାଳିଆ ଯୋଜନା ବୋଲି ସର୍ଚ୍ଚ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଯେଭଳି କାଳିଆ ଯୋଜନା ଏଠି ସର୍ଚ୍ଚ କରିନେଉଛି, ଆଉ ଆପଣମାନେ ବି କାଳିଆ ଯୋଜନା ବୋଲି ଏଠି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ସର୍ବପ୍ରଥମେ ଦେଖିବୁ କ'ଣ ରେଜଲ୍ଟ ଆସୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସର୍ବପ୍ରଥମେ ଆସୁଛି https://kaliaportal.odisha.gov.in। Friends, କହି ରଖୁଛି, ଯାହାକି "Track your application status Kalia", ଯାହାକି ବେନିଫିସିଆରୀ ଲିଷ୍ଟ ଅଫ୍ କାଳିଆ, ଏଇଭଳିଆ। ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ଆଗରୁ ଯେଭଳି କାଳିଆ ଯୋଜନାର ଅଫିସିଆଲ ସାଇଟ୍ ଏକ ପୋର୍ଟାଲ ସ୍ୱତନ୍ତ୍ର ଖୋଲି ଯାଉଥିଲା, ଏବେ ସେଭଳିଆ କିଛି ପୋର୍ଟାଲ ଖୋଲୁନାହିଁ, ଯାହାକି କିଛିଟା କାଳିଆ ଯୋଜନା ୱେବସାଇଟ୍ ଇରର ପାଇଁ। ଯେଉଁମାନେ ବି କାଳିଆ ଯୋଜନାରେ ହିତାଧିକାରୀ ଚାଷୀମାନେ ଅଛନ୍ତି ଆଉ ଯେଉଁମାନେ ପୋର୍ଟାଲକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ, ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ, ଯାହାକି କାଳିଆ ଯୋଜନାର ପୋର୍ଟାଲ ଅତି ଶୀଘ୍ର ଖୋଲିବା ପାଇଁ ଯାଉଛି, ଯାହାକି ଅଫିସିଆଲ ସୂଚନା ଆସିସାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, "Track your application status for Kalia"। ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଏଇ ଜାଗାରେ ହିଁ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଯାହାକି ଯଦି ଆପଣମାନେ କାଳିଆ ଯୋଜନା ଏଥର ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ପାଇବା ପାଇଁ ଯାଉଛନ୍ତି, ତା ସହିତ କାଳିଆ ଯୋଜନାରେ 1000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆସିନାହିଁ, ଅତି ସହଜରେ ଜାଣିପାରିବେ। ଏଠି କ୍ଲିକ୍ କରିସାରିଲା ପରେ ଯାହାକି ଦେଖିପାରୁଥିବେ, ଲେଖାଯାଇଛି ଏଣ୍ଟର ଟୋକନ୍ ନମ୍ବର କିମ୍ବା ଆଧାର ନମ୍ବର। ଆପଣ ଯେକୌଣସି ଦୁଇଟା ନମ୍ବର ଭିତରୁ ଟୋକନ୍ ନମ୍ବର କିମ୍ବା ଆଧାର ନମ୍ବର ଏଠି ଟାଇପ୍ କରିପାରିବେ। ସର୍ବପ୍ରଥମେ ଆପଣ ଆଧାର କାର୍ଡ଼ ନମ୍ବର ଟାଇପ୍ କରିନିଅନ୍ତୁ। ତାପରେ ଏଠି ଶୋ ଉପରେ କ୍ଲିକ୍ କରନ୍ତୁ, ଯାହାକି ଆପଣମାନେ ବି ଦେଖିପାରିବେ, ଯାହାକି ଆପଣଙ୍କ ନାମରେ ଯେଉଁ କାଳିଆ ଯୋଜନା ଭୂମିହୀନ ନାମରେ ଯେଉଁ 1000 ଲେଖା ଆସିବା କଥା, ଆସିଛି କି ନାହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, କିମ୍ବା ଆପଣମାନେ ଇଲିଜିବିଲିଟି ଅଛନ୍ତି କି ନାହିଁ। ତା ସହିତ ବି ଆପଣମାନେ ଦେଖିପାରିବେ ପଞ୍ଚମ କିସ୍ତିର ପଇସା ଆସିଛି କି ନାହିଁ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଏଇ ମାସ 25 ତାରିଖ ପୂର୍ବରୁ ହିଁ କାଳିଆ ଯୋଜନା ଯେଉଁ 17,000 କୋଟି ଟଙ୍କାର ବଜେଟ୍ ଆସିଛି, ଯାହାକି 1000 ଲେଖା ଭୂମିହୀନଙ୍କୁ ମିଳିବା କଥା, ଯାହାକି ଆପଣଙ୍କ ଆକାଉଣ୍ଟକୁ ଆସିବ ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ବାସ୍, ଏଇ ଛୋଟିଆ ଭିଡ଼ିଓରେ ଥିଲା କାଳିଆ ଯୋଜନା ରିଲେଟିଭ୍। ଆଉ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ କେୱାଇସି କରିନଥିଲେ, ତ ସେମାନଙ୍କ ପାଇଁ ଟିକେ ଅଧେ ଦୁଃଖ ଖବର, କିଛି ଦିନ ଅପେକ୍ଷା କରିନିଅନ୍ତୁ, ଯାହାକି କେୱାଇସି କରିବା ପାଇଁ ଆଉଥରେ ଇଲିଜିବିଲିଟି ଅପସନ୍ ଦେଖାଇଦେବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।